ଜୟନ୍ତୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ସ୍ୱାହା ଦୁର୍ଗା କ୍ଷମାଦାତ୍ରୀ ସ୍ୱାହା ଖୁଦା ନମୋ ନମାମି। ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ବେଦନାମ କଳିର ଶୟତାନ ଷଣ୍ଢ ମାମୁ କଂସ ନାମ ରାବଣ ଗୋଟେ ଏ ମଣିପୁର ରାଜ୍ୟର ସଂଗ୍ରାମ। ଏ ସଂଗ୍ରାମଟା ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାରେ ଦକ୍ଷତା ଅଛି। ହେଲେ ଆଜି ଛୋଟିଆ କାର୍ଯ୍ୟରେ ଏ ସଂଗ୍ରାମଟା ହାରି ଯାଇଛି। ଆଉ ସେ କାର୍ଯ୍ୟ ହେଉଛି ମଞ୍ଜୁରୀ ପ୍ରେମ। ଡାର୍ଲିଂ ମଞ୍ଜୁରୀ, ମୋ ମଞ୍ଜୁରୀକୁ ଭୁଲି ପାରୁଛି ନା ମଞ୍ଜୁରୀ ବିନା ବଞ୍ଚି ପାରୁଛି? ହେଲେ ଆଜି ସେ ମଞ୍ଜୁରୀଟା ମତେ ଛାଡ଼ି ଅନ୍ୟତ୍ର ବାହା ହେବାକୁ ସିଦ୍ଧାନ୍ତ ନେଇଛି। ହେଲେ ଜାଣି ରଖ ମଞ୍ଜୁରୀ, ତୋର ସେଇ ଶଙ୍ଖା ସିନ୍ଦୁରକୁ ମୋ ପାଦରେ ଧୂଳିସାତ କରିବେ। ଧୂଳିସାତ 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 କରିବେ। ସଂଗ୍ରାମ ପ୍ରତାପ ମହାକାଳ ରୂପ, ପ୍ରବଳ ପ୍ରତାପୀ ମହାକାଳ ରୂପ, ପ୍ରବଳ ପ୍ରତାପୀ ମହାକାଳ ରୂପ, ମଣିପୁର ରାଜ୍ୟ ସେନାପତି ସଂଗ୍ରାମ ପ୍ରତାପ ମହାକାଳ ରୂପ କମ୍ପୁଥାଏ ଯଶୋମତୀ। ନଜାଣି ରାଜନ ମୋର ପରାକ୍ରମ, ରାଜନ ନଜାଣି ରାଜନ ମୋର ପରାକ୍ରମ, ଯୁଦ୍ଧ ପରି ମତେ ଦେଇଛି ଭାଷଣ। ଦେଖିବି ରାଜନ କଳ କୌଶଳ କୂଟ ଚକ୍ର କରି, କଳ କୌଶଳ କୂଟ ଚକ୍ର କରି ଏ ରାଜ ହେବେ ମୋ ନରପତି। ସଂଗ୍ରାମ ପ୍ରତାପ ମହାକାଳ ରୂପ, ଭୟ କମ୍ପୁଥାଏ ଦଶ ମତେ। ନା ନା ନା, ମୁଁ ଆଉ ଏ ମଣିପୁର ରାଜ୍ୟରେ ସେନାପତି ହୋଇ ରହିବାକୁ ଚାହେଁ ନା। ମୁଁ ଚାହେଁ ଏ ରାଜ୍ୟର ସେହି ସିଂହାସନ, ଏ ରାଜ୍ୟଟାକୁ ମୋ ହାତ ମୁଠାକୁ ଆଣିବି। ଏ ରାଜ୍ୟରେ ମୁଁ ହେବି ରାଜା। ହେଲେ ମୁଁ ରାଜା ହେବି କେମିତି? ରାଜା ହେବା ପାଇଁ ଏକ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ଅବଶ୍ୟ ଏକ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ଉପାୟଟା ଅଛି, ଆପେ ଆପେ ଉପାୟଟା ଏ ସଂଗ୍ରାମର ମୁଣ୍ଡରେ ଭର୍ତ୍ତି ହୋଇଯାଏ। ଆଉ ସେଇ ଉପାୟ ହେଉଛି, ଦ୍ୱାପର ଯୁଗରେ ଷଡ଼ଯନ୍ତ୍ରର ଗନ୍ତାଘର ଥିଲା ମାମୁଁ ଶକୁନି। ତ୍ରେତୀୟ ଯୁଗରେ ଷଡ଼ଯନ୍ତ୍ରର ଗନ୍ତାଘର ଥିଲା ମାଉସୀ ମନ୍ଥରା। ଆଉ ଏ କଳିକାଳ କଳି ଯୁଗରେ ଷଡ଼ଯନ୍ତ୍ରର ଗନ୍ତାଘର ମାମୁଁ ନବଘନ। ମାମୁକୁ କରିବି ଅସ୍ତ୍ର, ମୁଁ ନିଜେ କରିବି ନିକ୍ଷେପ। ହେଲେ ମୁଁ ଏକ୍ଷଣି ମାମୁକୁ ପାଖକୁ ଯିବାକୁ ପଡ଼ିବ। ମାମୁଁ ନବଘନ ପାଖକୁ ଯାଇ ଏ ଷଡ଼ଯନ୍ତ୍ର ବିଷୟରେ ସବୁ ବୃତ୍ତାନ୍ତ ବୁଝେଇବି। ଆଉ ତାପରେ ଦେଖିବେ ଏ ରାଜ୍ୟଟା କେମିତି ମୋ ହାତ ମୁଠାକୁ ନ ଆସିବ। ମୁଁ ଏକ୍ଷଣି ଯାଏ, ଏକ୍ଷଣି ଯାଏ।